ସ୍ୱାଧିକାର ପାଇଁ ଲଢ଼େଇ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଦାବିରେ ହୋହଲ୍ଲା ହୋଇଛି। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବାଚସ୍ପତି ତାଙ୍କୁ ଡାକି ନଥିବାରୁ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ବିଧାନସଭାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥିବା ତାରା କହିଛନ୍ତି। ଗୃହ ଚାଲିବା ସମୟରେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ କୌଣସି ଘୋଷଣା କରିବା କେତେ ଦୂର ଠିକ୍ ବୋଲି ତାରା ପ୍ରଶ୍ନ କରିଛନ୍ତି। ସେପଟେ ବିଧାୟକ ତାରା ବାହିନୀପତିଙ୍କ ବିରୋଧରେ ବରଂ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ବିଜେପି। ବାଚସ୍ପତିଙ୍କ ବିନା ଅବଗତିରେ ସ୍ୱାଧିକାର ଭଙ୍ଗ କଥା ମିଡିଆରେ ତାରା କହିଛନ୍ତି। ତେଣୁ ତାଙ୍କ ବିରୋଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ ହେଉ ବୋଲି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଯେପରି ଭାବରେ ମୋ ଉପରେ ଆରୋପ କରିଛନ୍ତି ଯେ ମୁଁ ପ୍ରେସରେ କହିଲି, ଇଏ କୌଣସି ତଥ୍ୟ ଭିତ୍ତିହୀନ। ପ୍ରିଭିଲେଜ କମିଟି ଯେଉଁ ରହିଛି, ସେ ପ୍ରିଭିଲେଜ କମିଟିକୁ ପଠାଯାଉ। ପ୍ରିଭିଲେଜ କମିଟିରେ ଯଦି ମୋରଟା ବି ପଠାଯାଉ, ମୋର ବି ଯଦି ମୁଁ ଭୁଲ କରିଛି ଉଠେଇବାରେ, ତାହେଲେ ମୋରଟା ବି ପ୍ରିଭିଲେଜ କମିଟିକୁ ପଠାଯାଉ। ମୁଁ ପ୍ରିଭିଲେଜ କମିଟିରେ ଫେସ୍ କରିବା ପାଇଁ ସାମର୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରିଭିଲେଜ କମିଟିକୁ ପଠାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଗେ ପ୍ରେସକୁ ଯାଇକି ରିଜର୍ଭେସନ କଥାଟା ଘୋଷଣା କଲେ, ଯୋଉଠି ସେ ଏଜିଙ୍କ ସହିତ ଆଲୋଚନା କରିନାହାନ୍ତି, ଗୃହ ବିଭାଗ ସହିତ ଆଲୋଚନା କରିନାହାନ୍ତି, ଫାଇନାନ୍ସ ସହିତ ଆଲୋଚନା କରିନାହାନ୍ତି, ସେ ଘୋଷଣା କିଭଳି ଭାବରେ କଲେ? ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି 50%ରୁ ଅଧିକ ଯିବ ନାହିଁ, ସେଇଥିପାଇଁ ସେ କିଭଳି ଭାବରେ ଘୋଷଣା କଲେ ଅଗ୍ନିବୀରମାନଙ୍କୁ 10% ସେ ରିଜର୍ଭେସନ ଦେବେ ଏବଂ ଗୃହ ଚାଲିଥିଲା ବେଳେ ଗୃହକୁ କାହିଁକି ବିଶ୍ୱାସକୁ ନେଲେ ନାହିଁ? ଆମର ଯୋଉ ଦାବି ରହିଛି, ସ୍ୱାଧିକାର ଭଙ୍ଗ ନୋଟିସ ଦେଇଛୁ। ଆମର ମାନ୍ୟବର ବାଚସ୍ପତି ମହୋଦୟ ସ୍ୱାଧିକାର ଭଙ୍ଗ କମିଟିକୁ ସେ ନିଶ୍ଚିତ ଭାବରେ ତାକୁ ପଠେଇବେ ବୋଲି ଆମେ ଆଶା ରଖିଛୁ।
Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା। ଏବଂ ସେଥିରେ ମେନସନ୍ ଅଛି ଯେ ଗୃହ ଭିତରେ କ'ଣ ସବୁ ଘଟିବାକୁ ଯାଉଛି, ସ୍ପିକରଙ୍କର ବିନା ଅନୁମତିରେ, ବିନା ଜାଣତରେ, ବିନା କନସେଣ୍ଟରେ, କନସେଣ୍ଟ ୱାର୍ଡ ସେଥିରେ ମେନସନ୍ କରାଯାଇଛି, କନସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ସ୍ୱାଧିକାର ଭଙ୍ଗ ନୋଟିସ୍ ପରିସରଭୁକ୍ତକୁ ଆସୁଛି। ଏ କଥାକୁ ଜାଣିକରି ମୁଁ କହିଲି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଗୃହକୁ ବିଶ୍ୱାସକୁ ନେବାର କଥା ଆସିଛି ଏବଂ ତାକୁ ନେଇ ଲଢ଼େଇ, ଅର୍ଥାତ୍ ସ୍ୱାଧିକାର ପାଇଁ ଯେଉଁ ଲଢ଼େଇଟି ହେଇଛି, ବର୍ତ୍ତମାନ ସିଧାସଳଖ ଭାବରେ ଅଧିକାର ଦୃଷ୍ଟିକୋଣରୁ ତାକୁ ଦେଖାଯିବ କି? ଅଧିକାର ପାଇଁ ଲଢ଼େଇ ଭଳି ଲାଗୁଛି କି ପ୍ରତ୍ୟେକ ଦଳର?
ଦେଖନ୍ତୁ, ଗୋଟେ ପଟେ ଅଧିକାର କଥା ଆପଣ ଦେଖିପାରିବେ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବିରୋଧୀଙ୍କୁ ଗୋଟେ ବଡ ଅସ୍ତ୍ର ମିଳିଯାଇଛି। କେମିତି? ଯେମିତି ଆପଣ ଦେଖିଲେ, ଏଇ ବଜେଟ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗକୁ ନେଇକି ବିରୋଧୀଙ୍କୁ ଗୋଟେ ବଡ ଅସ୍ତ୍ର ମିଳିଥିଲା। ଆଉ ଇଏ ମାତ୍ର ଆଜି 6 ଦିନ ଭିତରେ, ବଜେଟ ଅଧିବେଶନ 6 ଦିନ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ଯେତେବେଳେ ପ୍ରିଭିଲେଜ ନୋଟିସ ଅଣାଯାଉଛି, ଇଏ ଗୋଟେ ବଡ ଅସ୍ତ୍ର ବୋଲି ବିରୋଧୀଙ୍କୁ କୁହାଯାଇପାରିବ, ବିରୋଧୀଙ୍କ ପାଖରେ କୁହାଯାଇପାରିବ। କାରଣ ଯେତେବେଳେ ଯୋଉ ବିଧି ବ୍ୟବସ୍ଥା ରହିଛି ବିଧାନସଭାର, ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯୋଉ ରହିଛି, ସେଥିରେ ଯାହା ନଜିର ରହି ଆସିଛି, ବିଗତ ଦିନର ଯୋଉ ପରମ୍ପରା ରହି ଆସିଛି, ଯେତେବେଳେ ହାଉସ ଚାଲୁଥାଏ, ଗୃହ ଯେତେବେଳେ ଚାଲୁଥାଏ, ଯେକୌଣସି ରାଜ୍ୟ ସରକାରଙ୍କର ଯେକୌଣସି ଘୋଷଣା ମୁଖ୍ୟମନ୍ତ୍ରୀ କରିପାରିବେ, କିନ୍ତୁ ଗୃହ ଭିତରେ ଘୋଷଣା କରିବେ। କିନ୍ତୁ ଗତ ଶୁକ୍ରବାର ଦିନ ହାଉସ ଯେତେବେଳେ କଣ୍ଟିନ୍ୟୁ ଅଛି, ହାଉସ ଚାଲିଛି, ଗୃହ ଭିତରେ ଘୋଷଣା ନ କରିକି ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ଅଗ୍ନିବୀରଙ୍କ ସମ୍ପର୍କରେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ବାବଦରେ ଘୋଷଣା କରିଥିଲେ, 10% ସେମାନଙ୍କୁ ସଂରକ୍ଷଣ ମିଳିବ ପୋଲିସ ଏଇ ଯୋଉ ୟୁନିଫର୍ମ ସେବାରେ, ଆଉ ତା ସହିତ ତାଙ୍କର 5 ଇୟର ଏଜ ରିଲାକ୍ସେସନ। ସେଇ କଥା ଆଜି ଘୋଷଣା କରିଛନ୍ତି ଗୃହରେ, କାରଣ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ। ତାଙ୍କ ତରଫରୁ।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। କିନ୍ତୁ ବିରୋଧୀଙ୍କ କହିବା କଥା, ଏଇ କଥାଟା ଗୃହରେ ନ କରି, କାରଣ ସିଏ ହେଉଛନ୍ତି ଗୃହର ନେତା, ଗୃହ ପ୍ରଥମେ ଜାଣିବା ଦରକାର, ହାଉସ ପ୍ରଥମେ ଜାଣିବା ଦରକାର। ହାଉସରେ ନ ଜଣେଇକି ଗୃହ ବାହାରେ ଜଣେଇଲେ, ଅର୍ଥାତ୍ ସିଏ ଗୃହର ନେତା, ଗୃହକୁ ବିଶ୍ୱାସକୁ ନେଲେ ନାହିଁ, ହାଉସକୁ ବିଶ୍ୱାସକୁ ନେଲେ ନାହିଁ। ତେଣୁ ସେଥିପାଇଁ ବିରୋଧୀ ଦଳ ଉଭୟ କଂଗ୍ରେସ ଆଉ ବିଜେଡି ଆକୁ ଏକ ବଡ ମୁଦ୍ଦା କରିଛନ୍ତି। କାରଣ ତାରା ପ୍ରସାଦ ବାହିନୀପତି କଂଗ୍ରେସର ବରିଷ୍ଠ ବିଧାୟକ, ସିଏ ଏ ପ୍ରସଙ୍ଗରେ ପ୍ରିଭିଲେଜ ନୋଟିସ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଆଉ ବାଚସ୍ପତି ନୋଟିସକୁ ଗ୍ରହଣ କରିବା ସହିତ ତାଙ୍କୁ ସୁଯୋଗ ଦେଇଥିଲେ କହିବା ପାଇଁ।
ତାରାଙ୍କ ବିରୋଧରେ ମଧ୍ୟ ମାନେ ଇରାଶିଷ ଆଚାର୍ଯ୍ୟ ଯେଉଁଭଳି ଭାବରେ ସ୍ୱାଧିକାର ଭଙ୍ଗ ନୋଟିସଟି ଆଣିଛନ୍ତି, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି। ଆଉ ଏପଟେ ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, ବିରୋଧୀଙ୍କ ହାତରେ ଟାଣୁଆ ଅସ୍ତ୍ର ନିଶ୍ଚୟ ଲାଗିଛି।
ଦେଖନ୍ତୁ, କହିବାର କଥା ହଉଛି, କାରଣ ଇଏ ମାତ୍ର 40 ଦିନର ସରକାର। ଏ 40 ଦିନର ସରକାର ଭିତରେ ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଆସିପାରୁଛି, ଇଏ ଗୋଟେ ବଡ ଆଚିଭମେଣ୍ଟ ବିରୋଧୀଙ୍କ ପାଇଁ ଏକଥା କୁହାଯାଇପାରିବ। ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ, ଇରାଶିଷ ଆଚାର୍ଯ୍ୟ ଆଜି ମଧ୍ୟ କାଉଣ୍ଟର, ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରସଙ୍ଗରେ କାଉଣ୍ଟର କରାଯାଇଛି ବିରୋଧୀଙ୍କୁ। କାରଣ ସେମାନେ କାଉଣ୍ଟର କରିଛନ୍ତି ଯୋଉ ତାରା ପ୍ରସାଦ ବାହିନୀପତି ଏଇ ଯୋଉ ପ୍ରିଭିଲେଜ ନୋଟିସ ଆଣିଛନ୍ତି, ଯୋଉ ବିଧି ବ୍ୟବସ୍ଥା ରହିଛି, ଏ ନୋଟିସ ପ୍ରଥମେ ବାଚସ୍ପତିଙ୍କୁ ଅବଗତ କରିବା କଥା। ସିଏ ବାଚସ୍ପତିଙ୍କୁ ଅବଗତ କରିବା ପୂର୍ବରୁ ଗଣମାଧ୍ୟମରେ ଏ କଥା କହିଥିଲେ, ଯୋଉଟା କି ଗୃହର ସ୍ୱ ଅଧିକାରଟାକୁ ଭଙ୍ଗ କରୁଛି, ପ୍ରିଭିଲେଜକୁ ବ୍ରିଚ କରୁଛି। ତେଣୁ ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରିଭିଲେଜ ନୋଟିସ ଆଣିଛନ୍ତି।
ତେଣୁ ସିଧାସଳଖ ଭାବରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ କିଏ କରିଛି ଏବଂ କିଭଳି ଭାବରେ କରିଛି, ତାକୁ ନେଇ ଜୋରଦାର ଲଢ଼େଇ ଜାରି ରହିଛି। କିନ୍ତୁ ସେଠି ମଧ୍ୟ ଏକଥାଟି ସ୍ପଷ୍ଟ, ବିରୋଧୀଙ୍କ ହାତରେ ଟାଣୁଆ ଅସ୍ତ୍ର ଲାଗିଛି। ଦେଖିବା କଥା ସ୍ଥିତି କ'ଣ ରହୁଛି ଏବଂ ସରକାରୀ ପକ୍ଷ ଏଭଳି ଯେଉଁ ଆକ୍ରମଣର କିଭଳି ଭାବରେ ମୁକାବିଲା କରୁଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।